ହାଇ ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜିଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଏ ଭିଡ଼ିଓରେ ଦେଖିବା କି ଯଦି ଆପଣମାନେ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ବା LL test ଦେବା ପାଇଁ ଯାଉଛନ୍ତି, ତ ସେଇ ଟେଷ୍ଟରେ ଯଦି ଆପଣ ଫେଲ୍ ହେଇଯାଉଛନ୍ତି, ତାହେଲେ କିଛି ମନ ଦୁଃଖ କରିବା ଦରକାର ନାହିଁ, କାହିଁକିନା ଆପଣମାନେ ପୁଣି ଥରେ ରିଟେଷ୍ଟ ପାଇଁ ଆପ୍ଲାଏ କରିପାରିବେ, ସେ ବି ମାତ୍ର 50 ଟଙ୍କାରେ। ତ ଆଉ ଥରେ କେମିତି ଆମେ LL test ପାଇଁ ରିସ୍ଲଟ୍ ବୁକିଂ କରିବା, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜିଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେତେବେଳେ LL ବା ଲର୍ଣ୍ଣର ଲାଇସେନ୍ସ ପାଇଁ ଫର୍ମ ଆପ୍ଲାଏ କରିଥିବେ, ତ ଫର୍ମ ଆପ୍ଲାଏଟି କରିସାରି ଆପଣ 200 ଟଙ୍କା ଚାଲାଣ କରିଥିବେ। ତ ତାପରେ LL test ପାଇଁ ଆପଣ ସ୍ଲଟ୍ ବୁକିଂ କରିଥିବେ। ତ ସେଇ ଯେଉଁ ଆପଣଙ୍କର LL test ଥିଲା, ସେଇ LL ଟେଷ୍ଟରେ ଯଦି ଆପଣ ଫେଲ୍ ହେଇଯାଉଛନ୍ତି, ତାହେଲେ କେମିତି ଆପଣ ରି ସ୍ଲଟ୍ ବୁକିଂ କରିବେ, ଚାଲନ୍ତୁ ଦେଖିବା। ତ ପ୍ରଥମେ ଆପଣଙ୍କୁ ଏଠି ଏଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ର ନାମ ହେଉଛି parivahan.gov.in। ଏହି ୱେବସାଇଟ୍କୁ ଆସିଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍, ତାପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଷ୍ଟେଟ୍ ଦେବା ପାଇଁ ପଡ଼ିବ। ତାପରେ ଆମେ ଆସିଗଲେ ସାରଥୀର ହୋମ୍ ପେଜ୍କୁ। ଏଠି ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ଆପ୍ଲିକେସନ୍ ଷ୍ଟାଟସ୍, ତାପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଯେଉଁ ନୂଆ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ ବେଳେ ଯେଉଁ ଆପ୍ଲିକେସନ୍ ନମ୍ବରଟି ପାଇଥିଲେ, ତ ସେଇ ନମ୍ବରଟି ଆପଣ ଏଠି ଦିଅନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୁରା ଡିଟେଲ୍ସ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଏଠି ଆମେ ଯେହେତୁ LL ଏକ୍ଜାମ୍ଟି ଫେଲ୍ ହେଇଯାଇଥିଲେ, ତ ସେଥିପାଇଁ ଆମର ଏଠି ଲେଖା ଆସୁଛି "Fail application details LL completed"। ତ ତାପର ଷ୍ଟେପ୍ଟି ଆସୁଛି ଆମର LL slot booking. ତ ଏଠି ଆପଣମାନେ ଡାଇରେକ୍ଟ LL slot booking କରିବେ ନାହିଁ। LL ରି ସ୍ଲଟ୍ ବୁକିଂ କରିବା ପାଇଁ ପ୍ରଥମେ ଆମକୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ଫି ପେମେଣ୍ଟଟି ଆପଣଙ୍କର ଏଠି ଆସିବ ନାହିଁ, ଆପଣ ଟିକେ ତଳକୁ ଆସନ୍ତୁ। ତ ଏଠି ଦେଖନ୍ତୁ ଲେଖା ହେଇଛି "Application is under processing at RTO level"। ତ ତା ତଳେ ଦେଖନ୍ତୁ ଯେଉଁ ଲେଖା ହେଇଛି ଫି ପେମେଣ୍ଟ, ତ ତାପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର ଶୋ କରୁଥିବ ଆପ୍ଲିକେସନ୍ ପେମେଣ୍ଟ ଅଲରେଡ଼ି ଡନ୍, ତ ଏଟାକୁ ଓକେ କରିଦିଅନ୍ତୁ। ତ ଏଠି ଆପଣଙ୍କର ସେ ପୁରୁଣା ପେମେଣ୍ଟଟି ଡନ୍ ହେଇଛି ବୋଲି ଶୋ କରୁଛି। ତ ଆମକୁ ଆଉ ଥରେ ରିସ୍ଲଟ୍ ବୁକିଂ ପାଇଁ ଫାଇନ୍ଟି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠି ଯଦି ଆପଣଙ୍କର କିଛି ଫି ଶୋ ନ କରୁଛି, ତାହେଲେ ଏଠି ଯେଉଁ ଉପରେ ଲେଖା ହେଇଛି ଇ ପେମେଣ୍ଟ, ତାପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଯେଉଁ ଆପଣଙ୍କର ରିଟେଷ୍ଟ ଫି ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ତ ସେମିତି ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ତାପରେ ଏଠି ଆପଣ "Click here to calculate fee" ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ ଆପଣଙ୍କ ସାମ୍ନାରେ ଶୋ କରୁଛି ଆପଣଙ୍କର LL test ପାଇଁ କେତେ ଟଙ୍କା ଫି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ ମାତ୍ର 50 ଟଙ୍କା ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଯାଇ ଆପଣ ରିସ୍ଲଟ୍ ବୁକିଂ କରିପାରିବେ। ଅନଲାଇନ୍ ଫି ପେମେଣ୍ଟ କରିବା ପାଇଁ ଏଠି ଯେଉଁ ଆପଣଙ୍କର ଦେଖନ୍ତୁ ତଳେ ଲେଖା ହେଇଛି ବ୍ୟାଙ୍କ ଗେଟୱେ ଟ୍ରେଜେରୀ, ତ ସେଇଠି ଆପଣ ଓଡ଼ିଶା DTI select କରନ୍ତୁ। ତାପରେ ଏଠି ଆପଣଙ୍କର ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ ଏଠି I agri କରିବା ପାଇଁ ପଡ଼ିବ। ତ ସେଇଠି ଟିକ୍ କରନ୍ତୁ। ତାପରେ ପ୍ରୋସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ତ ଏଠି ଆପଣଙ୍କର କିଛି ଟାଇମ୍ ପ୍ରୋସେସିଂ ହେବ। ଏଠି ରିଫ୍ରେଶ୍ କରନ୍ତୁ ନାହିଁ କି ବ୍ୟାକ୍ କରନ୍ତୁ ନାହିଁ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଷ୍ଟେପ୍ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ ପେମେଣ୍ଟ ମୋଡ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଚାହିଁଲେ ନେଟ୍ ବ୍ୟାଙ୍କିଂ, SBI ଇ ପେ, ନହେଲେ ICICI bank debit card, ତ ଯେଉଁଥିରେ ଇଚ୍ଛା ଆପଣ ସେଇ ପେମେଣ୍ଟ ମୋଡ୍ ଆପଣ ସିଲେକ୍ଟ କରିପାରିବେ। ତାପରେ ଆମର ଯେଉଁ ବ୍ୟାଙ୍କ, ସେଇ ବ୍ୟାଙ୍କ ସିଲେକ୍ଟ କରିବା ପାଇଁ ପଡ଼ିବ। ବ୍ୟାଙ୍କ ସିଲେକ୍ଟ କରିସାରିଲା ପରେ ତଳେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ ଦେଖିକି କନଫର୍ମ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ ଗୋଟେ ରିଫରେନ୍ସ ନମ୍ବରଟି ମିଳିବ। ତ ଏଇ ରିଫରେନ୍ସ ନମ୍ବରଟି ଆପଣ ନୋଟ୍ କରିନିଅନ୍ତୁ। ପରେ ଆପଣଙ୍କ ପେମେଣ୍ଟ ଫେଲିୟର କିମ୍ବା ପେମେଣ୍ଟ ପ୍ରୋବ୍ଲେମ୍ ହୁଏ, ତାହେଲେ ଏଇ ରିଫରେନ୍ସ ନମ୍ବରଟି ଆପଣଙ୍କର ଦରକାରରେ ଆସିବ। ତ ତାପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ପେମେଣ୍ଟ ମୋଡ୍ ସିଲେକ୍ଟ କରିଥିବେ, ସେଇ ପେମେଣ୍ଟ ମୋଡ଼୍ର କିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଆମେ ଯେହେତୁ ଏଠି ନେଟ୍ ବ୍ୟାଙ୍କିଂ ସିଲେକ୍ଟ କରିଥିଲେ, ସେଥିପାଇଁ ଆମର ନେଟ୍ ବ୍ୟାଙ୍କିଂ ୟୁଜର ନେମ୍ଟି ପ୍ରଥମେ ଦେବା ପାଇଁ ପଡ଼ିବ। ତାପରେ ଆମର ନେଟ୍ ବ୍ୟାଙ୍କିଂର ପାସୱାର୍ଡ଼ଟି ଦେଇଦେବା। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତ ଏଠି ଆମର ନେଟ୍ ବ୍ୟାଙ୍କିଂଟି ଶୋ କରୁଛି କି 50 ଟଙ୍କା ଫି ପେମେଣ୍ଟ କାଟିବ ବୋଲି। ତ ଆମେ ଏଠି କନଫର୍ମ କରିଦେବା। କନଫର୍ମ କଲା ପରେ ଆମ ଆକାଉଣ୍ଟରୁ 50 ଟଙ୍କାଟି କଟିଯିବ। ଯଦି ଆପଣଙ୍କର ଫି ପେମେଣ୍ଟରେ କିଛି ଏଠି ପ୍ରୋବ୍ଲେମ୍ ଆସେ, ତାହେଲେ ସେଇ ପ୍ରୋବ୍ଲେମଟି କାହିଁକି ହେଉଛି, କ'ଣ ତାର ସଲ୍ୟୁସନ୍, ସେଇ ଭିଡ଼ିଓଟି ମୁଁ ଆଗରୁ ବନେଇକି ଅପଲୋଡ଼ କରିସାରିଛି। ତ ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି ସେଇ ଭିଡ଼ିଓଟିକୁ। ତ ଏଠି ଆମର ଫି ପେମେଣ୍ଟଟି ସକ୍ସେସଫୁଲି ହେଇଗଲା। ତ ଏଠି ଯେଉଁ ଡାଉନଲୋଡ଼ ଇନ୍ PDF ଲେଖା ହେଇଛି, ତ ଏଟାକୁ ଚାହିଁଲେ ଆପଣ ଡାଉନଲୋଡ଼ କରିକି ବି ରଖିପାରନ୍ତି। ତ ଏଠି ଆପଣ ଏଇ ପେଜ୍ଟିକୁ କାଟନ୍ତୁ ନାହିଁ, ଆପଣ ୱେଟ୍ କରନ୍ତୁ 60 ସେକେଣ୍ଡ। 60 ସେକେଣ୍ଡ ୱେଟ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ସେଇ ପେଜ୍କୁ ରିଡାଇରେକ୍ଟ ହେବ। ତ ଏଠି ଆମର ଟ୍ରାଞ୍ଜାକ୍ସନ୍ଟି କ'ଣ ହେଲା, ଏଠି କିଛି ଶୋ କରୁନି। ତ ଯେହେତୁ ଆମର ଏଠି କିଛି ଶୋ କରୁନି, ତ ଏଠି ଆପଣ ଏଇ ପେଜ୍ଟିକୁ କ୍ୟାନସେଲ୍ କରିଦିଅନ୍ତୁ। ତାପରେ ଆମେ ଆସିଗଲେ ସାରଥୀର ହୋମ୍ ପେଜ୍କୁ। ତ ଏଠି ଆମେ ଭେରିଫାଏ ପେ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ତ ସେମିତି ଆପଣଙ୍କର ଏଠି ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ତାପରେ ଏଠି ଯେଉଁ ଉପରେ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦୁଇଟା ପେମେଣ୍ଟ ଅପସନ୍ ଆସୁଥିବ। ତ ଆମେ ଯେଉଁ ଗୋଟିଏ ପେମେଣ୍ଟ କରିଥିଲେ 200 ଟଙ୍କା, ସେଇଟା ଆମର ସକ୍ସେସଫୁଲି ବୋଲି ଶୋ କରୁଛି। ତ ସେଇ ଯେଉଁ 50 ଟଙ୍କା ଆମେ ଫି ପେମେଣ୍ଟଟି କଲେ, ସେଇଟା ଆପଣଙ୍କର ଷ୍ଟାଟସ୍ରେ ପେଣ୍ଡିଂ ବୋଲି ଶୋ କରୁଛି।
ତ ଏଇ ଯେଉଁ ସାଇଡ଼୍ରେ ରେଡ଼ିଓ ବଟନ୍ ଅଛି, ତ ତା ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ 50 ଟଙ୍କାଟି ପେମେଣ୍ଟ କରିଥିଲେ, ସେଇଟା ଆପଣଙ୍କର ପେଣ୍ଡିଂ ନାହିଁ, ସକ୍ସେସଫୁଲି ପେମେଣ୍ଟ ହେଇଛି ବୋଲି ଦେଖାଉଛି। ତ ଏହି ରିସିପ୍ଟଟିକୁ ପ୍ରିଣ୍ଟ ବାହାର କରିବା ପାଇଁ ଆପଣ "Click here for print receipt" ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ଦୁଇଟା ପେମେଣ୍ଟ ଶୋ କରୁଛି। ଗୋଟେ ହେଉଛି ଆପଣଙ୍କର ଯେଉଁ 200 ଟଙ୍କା ପେମେଣ୍ଟ କରିଥିଲେ, ଆଉ ଗୋଟିଏ ଆପଣ 50 ଟଙ୍କା ଯେଉଁ ପେମେଣ୍ଟ କଲେ ଏବେ। ତ ଏଠି ଆପଣ କେମିତି ଜାଣିବେ କି ଆପଣ ଯେଉଁ 50 ଟଙ୍କା ଏବେ ପେମେଣ୍ଟ କଲେ, ସେଇ ପେମେଣ୍ଟଟି କେଉଁଟା? ଏଠି ଆପଣଙ୍କର ରିସିପ୍ଟ ନମ୍ବର ବି ଦେଖିକି ଆପଣ ଜାଣିପାରିବେ। ନହେଲେ ଆପଣ ଯେଉଁ ଡେଟ୍ରେ ପେମେଣ୍ଟ କଲେ, ସେଇ ଡେଟ୍ ଆଉ ଟାଇମ୍ ଆପଣଙ୍କର ଏଠି ଶୋ କରୁଥିବ। ତ ସେଇ ଡେଟ୍ ଟାଇମ୍ଟି ଦେଖିକି ଆପଣ ସାଇଡ଼୍ରେ ଯେଉଁ ରେଡ଼ିଓ ବଟନ୍ଟି ଆସୁଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ତଳେ ଆପଣଙ୍କର ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ପ୍ରିଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିକି ପ୍ରିଣ୍ଟ ବାହାର କରିନିଅନ୍ତୁ। ରିସିପ୍ଟଟିକୁ ପ୍ରିଣ୍ଟ ବାହାର କରିସାରିଲା ପରେ ବାକି ରହିଲା ଆମର ସ୍ଲଟ୍ ବୁକିଂ। ସ୍ଲଟ୍ ବୁକିଂ କରିବା ପାଇଁ ସେମିତି ଆମର ହୋମ୍ ପେଜ୍କୁ ପ୍ରଥମେ ଯିବା ପାଇଁ ପଡ଼ିବ। ହୋମ୍ ପେଜ୍କୁ ଆସିଲା ପରେ ଏଠି ଆପଣ ଚାହିଁଲେ ଆପଏଣ୍ଟମେଣ୍ଟ ସ୍ଲଟ୍ ବୁକିଂ ଉପରେ କ୍ଲିକ୍ କରିକି ବି ସ୍ଲଟ୍ ବୁକିଂ କରିପାରିବେ। ତ ଆମେ ଯେଉଁ ଫି ପେମେଣ୍ଟଟି କଲେ, ତାର ଷ୍ଟାଟସ୍କୁ ପ୍ରଥମେ ଚାଲନ୍ତୁ ଚେକ୍ କରିନେବା କ'ଣ ହେଇଛି। ତ ସେଇ ପ୍ରୋସେସ୍ରେ ଆମେ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ତାପରେ ଆପ୍ଲିକେସନ୍ ନମ୍ବରଟି ଆଉ ଡେଟ୍ ଅଫ୍ ବାର୍ଥଟି ଦେଇକି ସବମିଟ୍ କରିବା। ତ ଏଠି ଦେଖନ୍ତୁ, ଆମର ଫି ପେମେଣ୍ଟଟି କମ୍ପ୍ଲିଟେଡ୍ ବୋଲି ଲେଖା ଆସୁଛି। ତ ତାପରେ ଆମର ଗୋଟିଏ ଷ୍ଟେପ୍ ବାକି ରହିଲା, ଯେଉଁଟାକି ଆପଣ LL slot booking। Slot booking କରିବା ପାଇଁ ଆମକୁ ସେମିତି ପ୍ରସିଡ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ଟାଇମ୍ରେ, ତ ସେଇ ନମ୍ବରକୁ ଗୋଟିଏ SMS ଥ୍ରୁରେ OTP ଯାଇଥିବ। ତ ସେଇ OTPଟିକୁ ଏଠି ଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କ ସାମ୍ନାରେ କିଛି ଡିଟେଲ୍ସ ଆସିଯିବ। ତ ଏଠି ଆପଣ ସବୁ ଚେକ୍ କରିକି ପ୍ରସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏଇ କ୍ୟାଲେଣ୍ଡରଟି ଓପନ୍ ହେଇଯିବ। ତ ଏହି କ୍ୟାଲେଣ୍ଡର ଭିତରେ ଯେଉଁ ସବୁ ଡେଟ୍ ଗ୍ରୀନ୍ କଲର୍ରେ ଅଛି, ସେଇ ସବୁ ଡେଟ୍ ସିଟ୍ ଆଭେଲେବଲ୍ ଅଛି ଆପଣଙ୍କର ବୁକିଂ ପାଇଁ। ତ ଏଠି ଆମର ଏଇ ମାସରେ କିଛି ସିଟ୍ ଆଭେଲେବଲ୍ ନାହିଁ, ତେଣୁ ଆମେ ଜାନୁଆରୀ ମାସ ଚେକ୍ କରିବା। ତ ଏଠି ଦେଖନ୍ତୁ, ଆମର ସିଟ୍ଟି ଆଭେଲେବଲ୍ ଅଛି ଜାନୁଆରୀ ମାସରେ। ତ ଏଠି ଆମର ଯେଉଁ ଡେଟ୍ରେ ଆମେ ପହଞ୍ଚି ପାରିବା ବୋଲି ଭାବୁଛେ, ସେଇ ଡେଟ୍ ଗୋଟେ ସିଲେକ୍ଟ କରିବା। ତ ଏଠି ଆମେ 6 ତାରିଖ ସିଲେକ୍ଟ କରୁଛେ। ତାପରେ ଏଠି ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ ଯେ ଆପଣ କେଉଁ ଟାଇମ୍ରେ ପହଞ୍ଚି ପାରିବେ। ଏଠି ଆପଣ ଯେଉଁ ଟାଇମ୍ଟି ଦେଉଛନ୍ତି, ସେଇ ଟାଇମ୍ର 30 ମିନିଟ୍ ଆଗରୁ ପହଞ୍ଚିବା ପାଇଁ ପଡ଼ିବ ଆପଣଙ୍କୁ RTO ଅଫିସରେ। ତେଣୁ ସେଇ ଅନୁସାରେ ଆପଣ ଟାଇମ୍ ଏଠି ସିଲେକ୍ଟ କରୁଥିବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଟାଇମ୍ଟି ଦିଆଯାଇଛି, ସେଇ ଟାଇମ୍ରେ କେତେ ସିଟ୍ ଆଭେଲେବଲ୍ ଅଛି, ସେଇଟା ଏଠି ଆପଣଙ୍କର ଶୋ କରୁଛି। ତ ସେଇଠି ଆପଣ କ୍ଲିକ୍ କରନ୍ତୁ। ତାପରେ ବୁକ୍ ସ୍ଲଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର କନଫର୍ମେସନ୍ ପାଇଁ ଦେଖାଉଛି। ତ ଯଦି ଆପଣ ଏଇ ଡେଟ୍ରେ ଆଉ ଏଇ ଟାଇମ୍ରେ ପହଞ୍ଚି ପାରିବେ ବୋଲି ଭାବୁଛନ୍ତି, ତାହେଲେ ଏଠି ଆପଣ କନଫର୍ମ ଟୁ ସ୍ଲଟ୍ ବୁକିଂ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କ ସାମ୍ନାରେ ଆସିଗଲା ଆପଣଙ୍କର LL slot ବୁକିଂର ସ୍ଲିପ୍ଟା। ତ ଏଇଟାକୁ ଆପଣ ପ୍ରିଣ୍ଟ ବାହାର କରିନିଅନ୍ତୁ। ଏଠି ଦେଖନ୍ତୁ, ଲେଖା ହେଇଛି ଆପଣ ଯେଉଁ ଡେଟ୍ ଆଉ ଯେଉଁ ଟାଇମ୍ଟି ଦେଲେ, ସେଇ ଟାଇମ୍ର ଆପଣଙ୍କୁ 30 ମିନିଟ୍ ଆଗରୁ ପହଞ୍ଚିବା ପାଇଁ ପଡ଼ିବ ସେଇ ଜାଗାରେ। ତ ଏଠି ଆମର ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ତ ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣ LL ଏକ୍ଜାମ୍ରେ ଫେଲ୍ ହେଇଯାଉଛନ୍ତି, ତାହେଲେ କେମିତି ଆପଣ ରିସ୍ଲଟ୍ ବୁକିଂ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.